ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଆମେ ଆପଣଙ୍କ ମାନଙ୍କ ପାଇଁ ଚ୍ୟାନେଲ ମାଧ୍ୟମରେ ଯାହାକି ବାର୍ଷିକ ପାଞ୍ଜି ଏବଂ ରାଶିଫଳ ପ୍ରସାର କରୁଛୁ। ତେବେ ଆମର ଯାହାକି ଜ୍ୟୋତିର୍ବିଦ ମାନସ ବାବୁ ନିଜେ ହିଁ ଆମ ଚ୍ୟାନେଲ ମାଧ୍ୟମରେ ବାର୍ଷିକ ରାଶିଫଳ ଆଉ ପାଞ୍ଜି ମଧ୍ୟ ଆଲୋଚନା କରନ୍ତି। ତେବେ ଗତ ଥର ମଧ୍ୟ ମାନସ ବାବୁ ଆଲୋଚନା କରିଥିଲେ, ତାଙ୍କର କଥା ଯାହା ବି କହିଥିଲେ ପାଖାପାଖି ସବୁ କଥା ଠିକ୍ ସେଇଆ ସେଇଆ ହିଁ ଘଟିଥିଲା, ଆପଣମାନେ ଜାଣିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଯାହାକି ପଣା ସଂକ୍ରାନ୍ତି ଠାରୁ ନୂତନ ଓଡ଼ିଆ ବର୍ଷର ଅୟମାରମ୍ଭ, ସେଇଥିପାଇଁ ଆମର ଯାହାକି ପାଞ୍ଜିର ଆଲୋଚନା ନୂତନ ବର୍ଷ ପାଇଁ ଜାରି ରହିବ ଚ୍ୟାନେଲ ମାଧ୍ୟମରେ, ଆପଣ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଯିବା, ଆମର ନିକଟରେ ବସିଛନ୍ତି ମାନସ ମହାପାତ୍ର, ଜ୍ୟୋତିର୍ବିଦ, ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ବାପା ବି ଜଣେ ବଡ଼ ଜ୍ୟୋତିର୍ବିଦ ଥିଲେ, ସେ ବି ମଧ୍ୟ ବହୁତ ଖ୍ୟାତି ଅର୍ଜନ କରିଥିଲେ। ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଏ ବର୍ଷର ପାଞ୍ଜି ଫଳ ବିଷୟରେ ଯାହାକି କ'ଣ ଅଛି ପାଞ୍ଜିରେ ଲେଖା ଅଛି ଜାଣିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାନସ ବାବୁ, କ'ଣ କହିବେ ଏ ବର୍ଷ ପାଞ୍ଜି ବିଷୟରେ, କ'ଣ ଲେଖା ହେଇଛି ଏ ବର୍ଷ ପାଞ୍ଜିରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗତପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ସତ୍ୟ ଡେଭୋସନାଲ ଚ୍ୟାନେଲ ତରଫରୁ ମୋତେ 2024ର 24 ଏବଂ 25ର 25 ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଞ୍ଜିର ମତାମତ ସତ୍ୟ ଡେଭୋସନାଲ ଚ୍ୟାନେଲ ଆଗରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ବର୍ଷ ପାଞ୍ଜିରେ ରହିଛି, ସର୍ବପ୍ରଥମେ ଆରମ୍ଭ କରିବା। ପାଞ୍ଜି କ'ଣ? ପାଞ୍ଜିଟା କ'ଣ? ପ୍ରଥମ ଯେ ଶଙ୍କର ଭଗବାନଙ୍କୁ ମା ପାର୍ବତୀ ପଚାରୁଛନ୍ତି, ପ୍ରଭୁ ପାଞ୍ଜି କ'ଣ? ଶଙ୍କର ଭଗବାନ କହୁଛନ୍ତି, ହେ ପାର୍ବତୀ, ଯେଉଁମାନେ ପାଞ୍ଜି ଶ୍ରବଣ କରିଥାନ୍ତି ସେମାନଙ୍କର ଦିବ୍ୟ ଜ୍ଞାନ ଲାଭ ହୋଇଥାଏ। ପୁନଶ୍ଚ ହେ ପାର୍ବତୀ, ଗଙ୍ଗାରେ ସ୍ନାନ କଲେ, ଗଙ୍ଗା କିଏ ନା ବିଷ୍ଣୁଙ୍କ ନଖକୋଣରୁ ବାହାରିଥିବା ଗଙ୍ଗା, ଏ ଗଙ୍ଗା ନଦୀରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ପାଞ୍ଜି ଶୁଣିଲେ ଠିକ୍ ସେହି ଫଳ ମିଳିଥାଏ। ପୁଣି ଆଉ କ'ଣ କହୁଛନ୍ତି? ହେ ପାର୍ବତୀ, ଶଙ୍କର ଭଗବାନ କହୁଛନ୍ତି, ଗଙ୍ଗାଦି ତୀର୍ଥକେ ସ୍ନାନାତ୍ ଯତ୍ଫଳଂ ଲଭତେ ନରଃ ତତ୍ଫଳଂ ଲଭତେ ନ୍ୟୁନଂ ପଞ୍ଜିକା ଶ୍ରବଣେନ ଚ ଗ୍ରହ ବିପ୍ର ମୁଖାଦ୍ ରାଜା ଶୃଣୁୟାତ୍ମବ ପଞ୍ଜିକାଂ। ଯେ ଗ୍ରହ ବିପ୍ରଙ୍କ ମୁଖରୁ ଏ ପାଞ୍ଜି ଶ୍ରବଣ କରାଯାଇଥାଏ। ଗ୍ରହ ବିପ୍ର କିଏ? ପରାଶର ସଂହିତା 211 ନମ୍ବର ପୃଷ୍ଠାରେ ଲେଖାଯାଇଛି ଯେ ଗ୍ରହରୂପୀ ପରମେଷ୍ଟି, ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ର ନମ ସଦା। ଯେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ଗ୍ରହରୂପୀ ହେତୁ ଗ୍ରହ ବିପ୍ର ବା ଜ୍ୟୋତିଷ ମାନେ ସମସ୍ତଙ୍କର ନମସ୍କାର ଯୋଗ୍ୟ ଅଟନ୍ତି ବୋଲି ପରାଶର ସଂହିତାରେ ପରାଶର ଋଷି ଲେଖିଛନ୍ତି। ପରାଶର ସଂହିତା 211 ନମ୍ବର ପୃଷ୍ଠାରେ ଲେଖାଯାଇଛି।
ପୁନଶ୍ଚ ଶାମ୍ବ ପୁରାଣ ମଧ୍ୟ ପ୍ରମାଣ କରୁଛି କ'ଣ ନା ଗ୍ରହ ବିପ୍ର ହେଉଛନ୍ତି ଜ୍ୟୋତିଷ, ଯେ କି ସେମାନେ ଶାକଦୀପ ବ୍ରାହ୍ମଣ, ଯେ କି ଶାମ୍ବ ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ, ସେ ସମୟରେ ଯେ କି ଭଗବାନ ଶ୍ରୀକୃଷ୍ଣ, ଭଗବାନ ନିଜେ ଶ୍ରୀକୃଷ୍ଣ ଯେ କି ଶାକଦୀପରୁ ବ୍ରାହ୍ମଣ ଡାକ, ଯେ କି ଗ୍ରହ ପୂଜା କଲେ ଯେ ମୋ ପୁଅ କୁଷ୍ଠରୋଗରୁ ମୁକ୍ତ ହେବ। ଯେ କି ଶାକଦୀପରୁ ବ୍ରାହ୍ମଣଙ୍କୁ ଡାକିଥିଲେ, ସେ ଶାକଦୀପ ବ୍ରାହ୍ମଣ ହେଉଛନ୍ତି ଯାହାକୁ କି ଗ୍ରହ ବିପ୍ର ବା ଜ୍ୟୋତିଷ, କଞ୍ଚା ଓଡ଼ିଆରେ ଜ୍ୟୋତିଷ ବୋଲି କୁହାଯାଏ। ଶ୍ରୀମତ ବୀରଶ୍ରୀ ଗଜପତି ଗଡ଼େଶ୍ୱର ନବକୋଟି କନ୍ନଡ଼ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଶ୍ରୀ ଦିବ୍ୟସେନ ଦେବ ମହାରାଜାଙ୍କର ବିଜୟ ଶୁଭ ରାଜ୍ୟ ସମସ୍ତ 67 ଅଙ୍କ ଏବଂ 68 ଅଙ୍କ। ବର୍ତ୍ତମାନ କଳିଯୁଗକୁ ଚାଲିଲା 5125 ବର୍ଷ। ଆଜିକୁ 5125 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଧରାଧାମକୁ ଆସିଥିଲେ, ଯାହାକି ବର୍ତ୍ତମାନ ସମୁଦ୍ର ଗର୍ଭରେ ଦ୍ୱାରିକାର ସନ୍ଧାନ ଯାହାକି ଉପଗ୍ରହ ମାଧ୍ୟମରେ ଜାଣି ହେଉଛି ଏବଂ ସେ ଜାଗାରେ ମଧ୍ୟ ପହଞ୍ଚି ହେଲାଣି। ଦ୍ୱାରିକା ଆମେ ୟୁଟ୍ୟୁବରୁ ଦେଖିପାରୁଛେ। ଦ୍ୱାରିକା ବୋଲି ଗୋଟେ ଜାଗା, ବହୁତ ସୁନ୍ଦର ଜାଗା, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳାର ଜାଗା ଥିଲା। ତାହା ଏବେ ମଧ୍ୟ ଜଳରେ ବୁଡ଼ିକି ରହିଛି, ତାହା ମଧ୍ୟ ଆମେ ଦେଖିପାରୁଛେ। ଜୟ ଜଗନ୍ନାଥ।
ଜଳ ଭିତରେ ବୁଡ଼ା, ଏବେ ବୁଡ଼ା ଜାହାଜ ଆସିଲାଣି।
ହଁ, ବୁଡ଼ା ଜାହାଜ।
ଚୀନ ଗୋଟେ କରିଛି, ତାପରେ ଏବେ ଆମ ଭାରତରେ ମଧ୍ୟ ହେଇସାରିଲାଣି, ଯୋଉଟା କି ଜଳରେ ବୁଡ଼ିକି। ଏବେ ତ ରିସେଣ୍ଟଲି ନ୍ୟୁଜ ଆସିଥିଲା, ଯାହାକି ଆମର ଇଏ ନରେନ୍ଦ୍ର ଦାମୋଦର ମୋଦି
ସେ ଯାଇଥିଲେ।
ସିଏ ମଧ୍ୟ ନିଜେ ବୁଡ଼ିକିରି ଦେଖିକି ଆସିଲେ ଦ୍ୱାରିକା ନଗରୀ। ସମସ୍ତେ ଅନ୍ୟମାନେ ମଧ୍ୟ ଯାଇପାରିବେ।
ଜମା 300 ମିଟର ହବ ସମୁଦ୍ର ପତନ ଠାରୁ 300 300 ମିଟର ଭିତରକୁ ଗଲେ, ଯେ କି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୋଇଛନ୍ତି ଦେଖାଯାଉଛି, ତାଙ୍କର ଶୟନ କରିଥିବା ମୂର୍ତ୍ତି ମଧ୍ୟ ରହିଛି।
300 ମିଟର। ଭିତରକୁ ଶୟନ କରିଛନ୍ତି। ଅନନ୍ତ
ଆଉ ତା ସହିତ ସେ ସମୟର ମନ୍ଦିର ବା ଘର କୋଉ ପ୍ରକାରର ଥିଲା, ତାକୁ ମଧ୍ୟ ଆମେ ଦେଖିପାରୁଛେ ଆଜି 5000 ବର୍ଷ ତଳର, 5125 ବର୍ଷ ତଳର।
ଯାହା ବହୁତ ସୁନ୍ଦର କଥା। କେବେ ଭାବିନଥିଲେ ମଣିଷ ଏମିତି ମାନେ ଯାଇକି ସମୁଦ୍ର ଭିତରେ ବୁଡ଼ିକି ଦେଖିବା ବୋଲି, ଆଜି ଯାହା ହଉ ମାନେ ଯୋଉଟା କି ସମ୍ଭବ ହେଇପାରିଛି। ନିହାତି ଭାବରେ। ହଁ, ତାପରେ ଚାଲନ୍ତୁ।
ଯେ ପ୍ରତିବର୍ଷ ମେଘର ପରିମାଣ ଥାଏ ଆଉ ମେଘ ବିଭିନ୍ନ ପ୍ରକାର ମେଘ ଆସିଥାଏ। ଏ ବର୍ଷ ରହିଛି ସେମିତି ମେଘ ଚାରି ପ୍ରକାରର: ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ। ଚାରି ପ୍ରକାର ମେଘରୁ ଏ ବର୍ଷ ରହିଛି ଆବର୍ତ୍ତକ ମେଘ। ଏଇ ଆବର୍ତ୍ତକ ମେଘ ଏକ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ପଶ୍ଚିମ ଦିଗରୁ, ଗୃହ ପୂର୍ବ ଦିଗେ, ଆସ୍ଥାନ ଶାକଦ୍ୱୀପେ। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦଧି ସମୁଦ୍ରରୁ, ଖଟା ପାଣିର ବୃଷ୍ଟି ହେବ। ତେଣୁ ଭଲ ବର୍ଷା ହେବ ବୋଲି ଶାସ୍ତ୍ରକାର ଲେଖିଛନ୍ତି।
ଆଚ୍ଛା, ଏ ବର୍ଷ କଣ ମାନେ ଯୋଉ ବର୍ଷା ହବ ସେ ପାଣିଟା ଖଟା ଖଟା ଲାଗିବ?
ସେ ଆମର ପୁରୁଣା ଜ୍ୟୋତିର୍ବିଦ ବା ପୁରୁଣା ଲୋକଙ୍କ ମତରେ ଯେ ଦଧି ସମୁଦ୍ରରୁ ବର୍ଷା ହେଲେ ଭଲ ପାଣି ଆସେ ବୋଲି ସେମାନେ ମତ ଦିଅନ୍ତି। ଆଉ ବହୁତ ଜ୍ୟୋତିର୍ବିଦ ମଧ୍ୟ ଖଟା ପାଣି ବା ମାନେ ପୋକ ଲାଗିନଥାଏ, ଆଉ ସେ ପାଣିରେ ପୋକଟା ଲାଗିନଥାଏ, ଧାନ ଫସଲରେ ପୋକ ପୋକ ଲାଗିବ ସେ ବର୍ଷାରେ ପୋକ ଲାଗେ।
ମାନେ ଧାନ ଫସଲ ହେଲେ ପୋକ ଲାଗିବ ସେ ବର୍ଷାରେ। ତାହେଲେ ଏ ବର୍ଷ କୋଉ କୋଉ ବର୍ଷା ରହୁଛି?
ଏ ଚାରି ମେଘରୁ ହଉଛି ଆବର୍ତ୍ତକ ମେଘ।
ଚାରି ମେଘ ଭିତରୁ? ଆବର୍ତ୍ତକ ମେଘ ରହୁଛି।
ଏ ମେଘରେ ଧଳା ଧାନ ବିଶେଷ କରି ଅଧିକ ପରିମାଣ ଧଳା ଧାନ ହେବ। ଆଉ ଅନ୍ୟ ଧାନ ତାଠୁ କମିଯିବ। ପାଣି କଖାରୁ
ତାହେଲେ ଏ ବର୍ଷ ଯୋଉମାନେ ଧଳା ଧାନ ଲଗେଇବେ ସେମାନେ ନିଶ୍ଚିତ ଭାବେ ଲାଭପ୍ରଦ ହେବେ।
100%।
ଆଚ୍ଛା, ନିଶ୍ଚୟ ପାଇଁ ଗୋଟେ ଭଲ ଖବର ଅଛି। ଯୋଉମାନେ ଧଳା ଧାନ ଲଗେଇବେ ନିଶ୍ଚିତ ଭାବରେ ଭଲ ହବ, କିଛି ଅସୁବିଧା ନାହିଁ, ଆପଣ ନିର୍ଭୟରେ ଲଗାନ୍ତୁ।
ପାଳକ ରହିଛି ଏ ବର୍ଷ 96 ଦିନ ପାଳକ। ପାଳକ କହିଲେ ବର୍ଷାର ପରିମାଣକୁ କୁହାଯାଉଛି ପାଳକ। ଯେ କି 96 ଦିନିଆ ପାଳକ, ତା ଦେହରୁ 48 ଦିନ ହେଉଛି ସମୁଦ୍ରରେ ବର୍ଷିବ। ଆଉ 48 ଦିନରୁ 25 ଦିନ ପଳେଇବ କୋଉଠି ନା ନଦୀ ଏବଂ ପର୍ବତରେ। ପୁନଶ୍ଚ ଆଉ ବଳକା 23 ଦିନ ଯାହାକି ଦେଶରେ ବୃଷ୍ଟି ହେବ। ଦେଶ କହିଲେ ଖାଲି ଭାରତ ନୁହେଁ କି ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ବୁଝଉଛି। ଦେଶରେ 23 ଭାଗ ରହୁଛି ସାରା ବିଶ୍ୱରେ। ଆଉ ଯେ କି ଆମର ରହିଲା କ'ଣ ନା ନଦୀ ପର୍ବତରେ ରହିଲା 25 ଭାଗ, 25 ଇଏ 23 ମିଶିକି 48, ବଳକା 48 ହେଉଛି ସମୁଦ୍ରରେ, ସାତ ସମୁଦ୍ର। ଗଲା। ଆଚ୍ଛା, ମିଥୁନ ମାସରେ ହୀନ ଜଳବୃଷ୍ଟି, କର୍କଟରେ ସ୍ୱଳ୍ପ ଜଳବୃଷ୍ଟି, ସିଂହରେ ହୀନ ଜଳବୃଷ୍ଟି, କନ୍ୟାରେ ବହୁ ଜଳବୃଷ୍ଟି ଏବଂ ତୁଳାରେ ହୀନ ଜଳବୃଷ୍ଟି। କନ୍ୟା ମାସରେ ବହୁ ଜଳବୃଷ୍ଟି ପକେଇଛି କନ୍ୟା ମାସଟା, ଯେ କି ସେପ୍ଟେମ୍ବର 15ରୁ ଅକ୍ଟୋବର 15, କର୍ଣ୍ଣବୁଡ଼ା ସଂକ୍ରାନ୍ତି, ସେଇ ସମୟରେ ବହୁ ଜଳବୃଷ୍ଟି ପକେଇଛି ବୋଲି ଶାସ୍ତ୍ରକାର ଲେଖିଛନ୍ତି। ତେଣୁକରି ଯେଉଁ ଟାଇମରେ ହେଉଛି କ'ଣ ନା ଧାନର ବେକ ଛୁଆଁ ପାଣି ହେଇଥିବ, ସେଇ ସମୟରେ ଆହୁରି ଅଧିକା ବର୍ଷା ହେବ। ଗଲା। ଆଚ୍ଛା, ପୁନଶ୍ଚ ତାପରେ ଦେଖିବା କ'ଣ ନା ଆଢ଼କ। ବର୍ଷ ଆରମ୍ଭରୁ ସୁବର୍ଣ୍ଣ ଅଢ଼ା ଗୋପିକାଙ୍କ ହସ୍ତରେ ରହିବ। ଗୋପିକା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମା ଲକ୍ଷ୍ମୀଙ୍କ ହସ୍ତରେ ଯେ କି ସୁନା ଅଢ଼ା ରହୁଛି। ବଳକା ଯେ ବର୍ଷର ଶେଷ 9 ଦିନ, ଅର୍ଥାତ ମୀନ 21 ଦିନ, ଅର୍ଥାତ ଏପ୍ରିଲ ମାସ 3 ତାରିଖ ଠାରୁ ବର୍ଷ ଶେଷ ହେବା ପର୍ଯ୍ୟନ୍ତ, ଯୋଉଟାକି ଏପ୍ରିଲ 14 ପର୍ଯ୍ୟନ୍ତ। ବର୍ଷ ଆରମ୍ଭରୁ ସୁବର୍ଣ୍ଣ ଅଢ଼ା ଗୋପିକାଙ୍କ ହସ୍ତରେ ରହିବ। ଗୋପିକା କହିଲେ ମା ଲକ୍ଷ୍ମୀଙ୍କୁ ବୁଝାଏ। ତେଣୁକରି ଗୋପିକାଙ୍କ ହସ୍ତରେ ରହିଲେ ଭଲ। ପୁନଶ୍ଚ ଶେଷ 9 ଦିନ, ଯେ ବର୍ଷର ଶେଷ 9 ଦିନ, ଯେ କି ଅଢ଼ା ପଳଉଛି କାହା ହାତକୁ ନା ଯୋଉଟାକି ବ୍ରାହ୍ମଣୀ ହସ୍ତକୁ ରୌପ୍ୟ ଅଢ଼ା ଯାଉଛି। ଶେଷ 9 ଦିନଟି ଖରାପ ରହିବ। ଆଚ୍ଛା, ସୁଦଶା ବ୍ରତ ଯଦି ଆମେ ଦେଖିବା, ଏ ବର୍ଷ ରହିଛି 3 ଥର ସୁଦଶା ବ୍ରତ ପଡୁଛି। ପ୍ରଥମ ଦେଖିବା ଆମର ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡୁଛି। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର। ତାପରେ ରହିବ କ'ଣ ନା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଏବଂ ପୌଷ ଶୁକ୍ଳ ଦଶମୀ ଗୁରୁବାର। ଚୈତ୍ର ମାସରେ ପଡୁଛି, ଶ୍ରାବଣ ମାସରେ ପଡୁଛି ଏବଂ ପୌଷ ମାସରେ ପଡୁଛି। 3 ମାସରେ ସୁଦଶା ବ୍ରତ ପଡୁଛି।
ଆଚ୍ଛା, ଚୈତ୍ର ମାସରେ, ପୌଷ ମାସରେ,
ଚୈତ୍ର, ଶ୍ରାବଣ, ପୌଷ।
ଚୈତ୍ର, ଶ୍ରାବଣ, ପୌଷ,
3 ମାସରେ ପଡୁଛି ସୁଦଶା ବ୍ରତ। 3 ମାସରେ ପଡୁଛି। ଚୈତ୍ର ମାସରେ ପଡୁଛି, ଶ୍ରାବଣ ମାସରେ ପଡୁଛି ଏବଂ ପୌଷ ମାସରେ ପଡୁଛି।
ଆଚ୍ଛା ମାନସ ବାବୁ, ଗୋଟେ କଥା ଏଇଠି ଆମେ ଯୋଉଟାକି ଆଲୋଚନା ଟିକେ କରିବା। କୋଉ ବର୍ଷ ବିଲକୁଲ ହିଁ ସୁଦଶା ବ୍ରତ ନଥାଏ ତ କୋଉ ବର୍ଷ ଗୋଟେ ପଡ଼େ, କୋଉ ବର୍ଷ 2ଟା ପଡ଼େ, କୋଉ ବର୍ଷ 4ଟା ପଡ଼େ, କିଛି ସେମିତି ଠିକ ଠିକଣା ନାହିଁ। ସୁଦଶା ବ୍ରତ ଆକ୍ଚୁଆଲି କୋଉ ତିଥି କି ଲକ୍ଷ୍ୟ ରଖି
ସେଟା ଗୁରୁବାର ହେଇଥିବ, ଶୁକ୍ଳ ପକ୍ଷ ପ୍ରଥମ ହେଇଥିବ, ଶୁକ୍ଳ ପକ୍ଷ ଦ୍ୱିତୀୟରେ ହେଉଛି ଗୁରୁବାର ହେଇଥିବ, ଆଉ ତୃତୀୟରେ ହେଉଛି ଦଶମୀ ତିଥି ହେଇଥିବ।
ଯଦି ଗତ ବର୍ଷ କଥା ଆମେ ଆଲୋଚନା କରିବା, ଗତ ବର୍ଷ ସୁଦଶା ବ୍ରତ ନଥିଲା ଟୋଟାଲି?
ନା,
ନଥିଲା, ଆପଣ ନିଜେ କହିଥିଲେ ନା?
ହଁ।
ଆଚ୍ଛା, କଣ ସୁଦଶା ବ୍ରତ କଣ ଗତ ବର୍ଷ ଶୁକ୍ଳ
ସେଭଳି ତ ହଁ ତିଥି ନଥିଲା। ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ହେଲେ ଯାଇକି ହିଁ ହବ, ଆଉ ଅଲଗା ତିଥି ହେଲେ ତ ହବନି ନା।
ସୁଦଶା ବ୍ରତ ସବୁବେଳେ ହିଁ ଗୁରୁବାର ହିଁ ପଡେ।
ଗୁରୁବାର, ହଁ, ଗୁରୁବାରଟା ହିଁ ପଡିବ ପ୍ରଥମ। ଆଉ ଦ୍ୱିତୀୟ କଥା ହଉଛି ଦଶମୀ ତିଥି ହେଇଥିବା ଦରକାର।
ଦଶମୀ ତିଥି କଣ ପଡିବ ନଥିଲା ଗତ ବର୍ଷ?
ନା, ପୁଣି ଶୁକ୍ଳ ପକ୍ଷ ହେଇଥିବା ଦରକାର।
ଶୁକ୍ଳ ପକ୍ଷରେ ଦଶମୀ ତିଥି ପଡିନଥିଲା ସବୁ ବର୍ଷ ତ? ନାଇଁ, ସବୁ ବର୍ଷ ତ ଶୁକ୍ଳ ପକ୍ଷ ଦଶମୀ ତିଥି ଆସିବ, ଏଥିରେ ଭାବିବାର
ଗଲା ବର୍ଷ ପଡିନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଭଲ କଥା, ମୁଁ ବି ଜାଣିନଥିଲି, ମାନସ ବାବୁଙ୍କ ପାଖରୁ ଜାଣିଲି। ଆପଣମାନେ ବି ଯଦି ସନ୍ଦେହରେ ଥିବେ ନିଶ୍ଚିତ ଭାବରେ ସେ ଦୂର କରିଦେଲେ। ହଁ, ଚାଲ, ତାପରେ କଣ ଲେଖା ହେଇଛି?
ଯେ ପୁନଶ୍ଚ ଯେ କି ଏ ଯୋଉ ସୁଦଶା ବ୍ରତ ପଡ଼ିଛି ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ମୁଁ କହିବା ପାଇଁ ଚାହୁଁଛି ଯେ ନୂଆ ମାନେ ବ୍ରତ କରିବେ କି ନା, ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ। ହଁ, ନୂଆ ମାନେ କରିବେ, କାହିଁ କରିବେନି? ଯେ ଚୈତ୍ର ମାସ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ ନାଇଁ, ଚୈତ୍ର ମାସ ହେଲେ ସୁଦ୍ଧା ତାହା ମେଷର 5 ଦିନରେ ପଡ଼ୁଛି ପ୍ରଥମ। ଆଉ ଦ୍ୱିତୀୟ କଥା ହେଉଛି ସେଦିନ ବାସନ୍ତିକ ଦଶହରା ରହିଛି ଏବଂ ବିବାହର ମଧ୍ୟ ତିଥି ରହିଛି। ସେଥିପାଇଁ ନୂଆ ବ୍ରତୀମାନେ ବ୍ରତ କରିପାରିବେ।
ଆଚ୍ଛା, ତାହେଲେ ଯେଉଁମାନେ ନୂଆ ବାହା ହେବେ ତାହେଲେ ସେମାନେ ବି ମଧ୍ୟ ସୁଦଶା ବ୍ରତ କରିପାରିବେ, କିଛି ଅସୁବିଧା ନାହିଁ। ନିହାତି ଭାବରେ ବହୁତ ଭଲ କଥା। ଆଉ କଣ ତାପରେ?
ଆଚ୍ଛା, ଇଏ ଯୋଉଟାକି ଆମର ଅସଲି ଖଡ଼ିରତ୍ନ ପାଞ୍ଜି ଉମାକାନ୍ତ ଖଡ଼ିରତ୍ନଙ୍କର, ତାହା ଏକ ଉଚ୍ଚମାନର ପାଞ୍ଜି, ଆଉ ତାକୁ ଆମେ ମଧ୍ୟ ସେ ପାଞ୍ଜିକୁ ତା ଦ୍ୱାରା ଆମେ ମଧ୍ୟ ବହୁତ ସଫଳତା ପାଇଛୁ, ଅନ୍ୟମାନେ ମଧ୍ୟ ସେ ଉପକାର ମଧ୍ୟ ପାଇଛନ୍ତି। ଏ ବର୍ଷ ମଧ୍ୟ ବିଭାଗର ତିଥି ପାଖାପାଖି 50ଟା ଭଳିଆ ତିଥି ରହିଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ରେ ଅଛି। ଯେ ଅଲଗା ପାଞ୍ଜି ଅନୁସାରେ ଅସଲି ଖଡ଼ରତ୍ନ ପାଞ୍ଜିରେ ଅଧିକ ବାହାଘର ଅଛି। ଆଉ ଯିଏକି ସେ ପାଞ୍ଜିର ଲେଖକ, ତାଙ୍କର ବହୁତ ଜ୍ଞାନ, ଯିଏକି ଓଡ଼ିଶା ଛଡ଼ା ଭାରତର ବହୁ ରାଜ୍ୟରେ ସେଇ ଜ୍ୟୋତିଷ ଜ୍ଞାନ ଅଧ୍ୟୟନ କରିଛନ୍ତି। ଯିଏକି ଅଲଗା ପାଞ୍ଜିରେ ଗୁରୁ ଏବଂ ଆଦିତ୍ୟ ଏକାଠି ରହୁଥିବାରୁ ବାହାଘର ତିଥି ନାହିଁ, କିନ୍ତୁ ସେ ଦେଇଛନ୍ତି ବାହାଘର ତିଥି। କାହିଁକି ନା ଗୁରୁ ଏବଂ ଆଦିତ୍ୟ ଗୁର୍ବାଦିତ୍ୟ ଦୋଷ ଲାଗୁନାହିଁ ବୋଲି ସେ ପ୍ରମାଣ କରିକି ବୁଝେଇ ଦେଇଛନ୍ତି। କେମିତି ନା ଯେ କି ମେଷ ରାଶିରେ ବୃହସ୍ପତି ଏବଂ ରବି ରହୁଛନ୍ତି ସତ, କିନ୍ତୁ ନକ୍ଷତ୍ର ଫରକ ରହିଛି। ଯେ ଯେତେବେଳେ ରବି ଅଛନ୍ତି ଅଶ୍ୱିନୀ ମେଷରେ, ସେତେବେଳେ ବୃହସ୍ପତି ମଧ୍ୟ ସେ ଅଶ୍ୱିନୀ ମେଷକୁ ଆସିନାହାନ୍ତି, ମେ 2 ତାରିଖ ଚଳନ ରହୁଛନ୍ତି। ଯେ କି କହିବା କଥା ହେଉଛି କ'ଣ ନା ଉଭୟ ବୃହସ୍ପତି ଏବଂ ରବି ତାଙ୍କର ନକ୍ଷତ୍ର ଫରକ ରହିଛି, ତେଣୁକରି ନକ୍ଷତ୍ର ଫରକ ଥିଲେ ଯେ କି ଗୁର୍ବାଦିତ୍ୟ ଦୋଷ ଲାଗିବ ନାହିଁ ବୋଲି, ଯେ କି ଗୁର୍ବାଦିତ୍ୟ ଦୋଷ ଲାଗିବ ନାହିଁ। ନକ୍ଷତ୍ର ଯେହେତୁ ଅଲଗା ରହିଛି, ରାଶି ଗୋଟିଏ ସତ, କିନ୍ତୁ ନକ୍ଷତ୍ର ଯେହେତୁ ଅଲଗା, ତେଣୁକରି ଗୁର୍ବାଦିତ୍ୟ ଦୋଷ ଲାଗିବ ନାହିଁ। ସେ ଦୃଷ୍ଟିରୁ ବିବାହର ତିଥି ଅଛି। ଆଉ ଯେ କି ୟାକୁ ବହୁତ ପଣ୍ଡିତମାନଙ୍କର ଆଲୋଚନାରେ ଏ ପାଞ୍ଜି ମଧ୍ୟ ସ୍ୱୀକୃତି ପ୍ରାପ୍ତ ହେଇଛି। ବହୁତ ଭଲ ପାଞ୍ଜି, ପାଖାପାଖି 50ଟା ଭଳିଆ ତିଥି ରହିଛି। ବିବାହର ଆପଣ ଯଦି ଚାହିଁବେ ଏଇ ପାଞ୍ଜି ଅନୁସାରେ ବାହାଘର କରିପାରିବେ, ବହୁତ ଭଲ ପାଞ୍ଜି। ଏ ସମ୍ବତ୍ସରେ ଖଡ଼ଗ ଦୁର୍ଗାଙ୍କ ହସ୍ତେ, ଖର୍ପର ଚଣ୍ଡୀଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଚକ୍ର କୃଷ୍ଣଙ୍କ ହସ୍ତେ, କୁନ୍ତ ଅର୍ଜୁନଙ୍କ ହସ୍ତେ, ପିନାକ ଧନୁ ପରଶୁରାମଙ୍କ ହସ୍ତେ, ଜ୍ଞାନ ସଚିନାଥଙ୍କ ହସ୍ତେ, ସୁଖ ଧନଞ୍ଜୟଙ୍କ ହସ୍ତେ, ଦୁଃଖ ଯମଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଭଣ୍ଡାର ପଦ୍ମାଙ୍କ ହସ୍ତେ, ସ୍ୱର୍ଣ୍ଣ ଶିବଙ୍କ ହସ୍ତେ, ରୌପ୍ୟ ପାର୍ବତୀଙ୍କ ହସ୍ତେ, ଶାନ୍ତି ବୀଣାପାଣିଙ୍କ ହସ୍ତେ, ଜନ୍ମ ଗାୟତ୍ରୀଙ୍କ ହସ୍ତେ, ମରଣ କୃତାନ୍ତଙ୍କ ହସ୍ତେ, ବସ୍ତ୍ର ସୂର୍ଯ୍ୟଙ୍କ ହସ୍ତେ, ବୀଣା ମା ସରସ୍ୱତୀଙ୍କ ହସ୍ତେ, ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ଅଗ୍ନି ହନୁମାନଙ୍କର ଲାଙ୍ଗୁଳରେ ରହି ବର୍ଷ ଶେଷ ହେବ। ଅଗ୍ନି ରହୁଛନ୍ତି ହନୁମାନଙ୍କର ଲାଙ୍ଗୁଳରେ ଏ ବର୍ଷ।
ଏ ବର୍ଷ। ଗତ ବର୍ଷ ମଧ୍ୟ ହନୁମାନଙ୍କ ଲାଙ୍ଗୁଡ଼ କପାଳରେ ଥିଲେ।
କପାଳରେ ଥିଲେ। ଏ ବର୍ଷ ଲାଙ୍ଗୁଳରେ ଅଛନ୍ତି ଯେହେତୁ, ତେଣୁ ପାଠ କହୁଛି ଯେ ଲାଙ୍ଗୁଳରେ ରହିଲେ ହନୁମାନ ଏ ଘରକୁ ସେ ଘର ଯେମିତି ଲଙ୍କାରେ ଦହନ କରିଥିଲେ, ସେଇ ଟାଇପର ରହିବ। ଏଇ ବର୍ଷଟା ରହିବ ଅଗ୍ନି ଭୟ ରହିବ, ସାରା ବିଶ୍ୱକୁ ରହିବ।
ସାରା ବିଶ୍ୱକୁ ଅଗ୍ନି ତେଣୁ ସମସ୍ତେ ଟିକେ ସଜାଗ ହେଇକି ଚାଲନ୍ତୁ ପାଞ୍ଜିର ନିୟମ ଅନୁଯାୟୀ।
ଅଗ୍ନି ଭୟ ରହିବ। ଖାଲି ଅଗ୍ନି ନୁହେଁ, ଅଗ୍ନି ଜାତୀୟ ଅର୍ଥାତ ଇଲେକ୍ଟ୍ରିକ ମଧ୍ୟ ସେ ଅଗ୍ନି ଜାତୀୟ। ତେଣୁକରି
ଇଲେକ୍ଟ୍ରିକ ହଉ କୌଣସି କିମ୍ବା ଗ୍ୟାସ ଜାତୀୟ, ଗ୍ୟାସ ସମ୍ବନ୍ଧୀୟ କାରଣ ହଉ କିମ୍ବା କୌଣସି ଅନ୍ୟାନ୍ୟ କାରଣ ହଉ, କିନ୍ତୁ ଅଗ୍ନି ସମ୍ବନ୍ଧୀୟ ଭୟ ଟିକେ ରହୁଛି, ଯାହା ହଉ ପାଞ୍ଜିର ନିର୍ଦ୍ଦେଶ ଅନୁଯାୟୀ।
ଭୟ ରହିବ। ତା ସହିତ ଅଗ୍ନି ମଧ୍ୟ ଯେ ସନଷ୍ଟ୍ରୋକ ଆମେ ଯୋଉ କୁହାଯାଉଛି ଯେ ଖରା, ସେ ମଧ୍ୟ ତାର ସେ ମଧ୍ୟ ସେଇ ଅଗ୍ନି ପ୍ରକୋପ ରହିବ।
ଖରା, ତାର ବି
ଇଏ ଗଲା। ତାପରେ ଦେଖିବା କଣ ନା ଆୟ ବ୍ୟୟ। ବିଂଶୋତ୍ତରୀ ମତରେ କୃଷ୍ଣ ପକ୍ଷ ଦିନରେ ଏବଂ ଶୁକ୍ଳ ପକ୍ଷ ରାତିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି। ମେଷ 11 ଆୟ, 3 ବ୍ୟୟ, 8 ସ୍ଥିତି। ବୃଷ 5 ଆୟ, 6 ବ୍ୟୟ। ମିଥୁନ 11 ଆୟ, 5 ବ୍ୟୟ, 6 ସ୍ଥିତି। କର୍କଟ 5 ଆୟ, 4 ବ୍ୟୟ, 1 ସ୍ଥିତି। ସିଂହ 8 ଆୟ, 3 ବ୍ୟୟ, 5 ସ୍ଥିତି। କନ୍ୟା 11 ଆୟ, 5 ବ୍ୟୟ, 6 ସ୍ଥିତି। ତୁଳା 5 ଆୟ, 6 ବ୍ୟୟ। ବିଛା 11 ଆୟ, 3 ବ୍ୟୟ, 8 ସ୍ଥିତି। ଧନୁ 8 ଆୟ, 5 ବ୍ୟୟ, 3 ସ୍ଥିତି। ମକର 2 ଆୟ, 6 ବ୍ୟୟ। କୁମ୍ଭ 7 ଆୟ, 6 ବ୍ୟୟ, 1 ସ୍ଥିତି। ମୀନ 8 ଆୟ, 5 ବ୍ୟୟ, 3 ସ୍ଥିତି। ଇଏ ଗଲା ବିଂଶୋତ୍ତରୀ ମତ। ଅଷ୍ଟୋତ୍ତରୀ ମତ ଅର୍ଥାତ୍
ଏଇଟା ଯୋଉଟା ଆପଣ କହିଲେ, ଏଇଟା ଯୋଉଟା କି ଆମର ଆୟ ବ୍ୟୟର ସ୍ଥିତି କେତେ କଣ କେମିତି, ମାନେ ଆପଣଙ୍କର ରୋଜଗାର କେତେ କଣ ହବ ବା ଯୋଉଟା କି ଅର୍ଥ ଆପଣଙ୍କର କେତେ ଉପାର୍ଜନ କରିବେ, ଆପଣଙ୍କର ବ୍ୟୟ କେତେ ଯିବ ଆଉ ଆପଣଙ୍କ ପାଖରେ ଯୋଉଟା ରହିବ।
ରହିବ। ଖାଲି ଅର୍ଥକୁ ଦେଖାଯାଇନି, ସମ୍ମାନ, ଅପମାନ, ପୁଣ୍ୟ, ପାପ, ତା ସହିତ ରହିଛି ଯେ ଆପଣଙ୍କର ଘରର ଉନ୍ନତି ଏବଂ ଅବନତି।
ମାନେ ମାନେ ପ୍ରତ୍ୟେକ ଜିନିଷ ଏଥିରେ ଜଡ଼ିତ ଅଛି।
Plus minus, plus minus.
Plus minus. ଏଇଟା ଖାଲି ଯେ ଅର୍ଥ ନୁହେଁ।
ଖାଲି ଅର୍ଥ ନୁହେଁ।
ଆପଣଙ୍କର ଆୟ ବ୍ୟୟ, ପଢା ପାଠ ପଢା ଆଉ ସମ୍ମାନ, ଭଲ ମନ୍ଦ, ରୋଗ ବ୍ୟୟ, ହାନି ଲାଭ ସବୁ ଏଥିରେ ଜଡ଼ିତ ଅଛି।
ହଁ ହଁ
ଆଚ୍ଛା, ଠିକ ଅଛି।
ଅଷ୍ଟୋତ୍ତରୀ ମତ ଅର୍ଥାତ୍ ଶୁକ୍ଳ ପକ୍ଷ ଦିନରେ ଏବଂ କୃଷ୍ଣ ପକ୍ଷ ରାତିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି। ମେଷ 14 ଆୟ 4 ବ୍ୟୟ 10 ସ୍ଥିତି। ବୃଷ 8 ଆୟ 7 ବ୍ୟୟ 1 ସ୍ଥିତି। ମିଥୁନ 11 ଆୟ 6 ବ୍ୟୟ 5 ସ୍ଥିତି। କର୍କଟ 5 ଆୟ 6 ବ୍ୟୟ। ସିଂହ 8 ଆୟ 4 ବ୍ୟୟ 4 ସ୍ଥିତି। କନ୍ୟା 11 ଆୟ 6 ବ୍ୟୟ 5 ସ୍ଥିତି। ତୁଳା 8 ଆୟ 7 ବ୍ୟୟ 1 ସ୍ଥିତି। ବିଛା 14 ଆୟ 4 ବ୍ୟୟ 10 ସ୍ଥିତି। ଧନୁ 2 ଆୟ 7 ବ୍ୟୟ। ମକର 5 ଆୟ 5 ବ୍ୟୟ। କୁମ୍ଭ 5 ଆୟ 5 ବ୍ୟୟ। ମୀନ 2 ଆୟ 7 ବ୍ୟୟ।
ଏଇଠି ପୁଣି ଇଏ କୋଉ?
ଏଇଟା ହଉଛି ଅଷ୍ଟୋତ୍ତରୀ। ଗୋଟା ହଉଛି ବିଂଶୋତ୍ତରୀ, ଆଉ ଗୋଟା ହଉଛି ଅଷ୍ଟୋତ୍ତରୀ। ଆମର ଆର ଅର୍ଥ ହଉଛି, ବିଂଶୋତ୍ତରୀ ଅର୍ଥ ହଉଛି 120 ବର୍ଷ ପରମାୟୁ ହିସାବରେ ଯୋଉଟା କାଲକୁଲେସନ କରାଯାଏ କେରଳୀ ମତ। ଆଉ ଅଷ୍ଟୋତ୍ତରୀ ଆଗରୁ ଥିଲା, ବର୍ତ୍ତମାନ ବିଂଶୋତ୍ତରୀ ପାଖାପାଖି ଓଡ଼ିଶାରେ ପ୍ରଚଳିତ ହେବ ବୋଲି ଜ୍ୟୋତିଷ ସାର ରତ୍ନାବଳୀରେ ତାହା ପ୍ରମାଣ କରାଯାଇଛି ଯେ ବିଂଶୋତ୍ତରୀ ନିୟମ ପ୍ରଯୁଜ୍ୟ ଠିକ। ଆଉ ଅଷ୍ଟୋତ୍ତରୀର ସେତେଟା ଗ୍ରହଣ କରାଯାଉ ନାହିଁ। ତଥାପି କିଛି କିଛି ପଣ୍ଡିତ ମତ ଦେଇଛନ୍ତି, ହଁ, ଅଷ୍ଟୋତ୍ତରୀ ଗ୍ରହଣ କରିବାଟା ଉଚିତ ମାର୍କ ଫାର୍କ କ୍ଷେତ୍ରରେ।
ଆଚ୍ଛା, ଅଷ୍ଟୋତ୍ତରୀ ମାନେ 108 ବର୍ଷ ଯାହାର ତାଙ୍କର ଏଇ ଜୀବନ।
108 ନାଇଁ, 108 ବର୍ଷ ପରମାୟୁ ନୁହେଁ। ଯେ କି ଆମର ଜାତକ ଦୁଇ ପ୍ରକାର ହୋଇଥାଏ, ଗୋଟା ହଉଛି ବିଂଶୋତ୍ତରୀ ମତ, ଆଉ ଗୋଟା ହଉଛି ଅଷ୍ଟୋତ୍ତରୀ ମତ। ଯେ କି ଅଷ୍ଟୋତ୍ତରୀ ମତ ହଉଛି କଣ ନା ଶୁକ୍ଳ ପକ୍ଷ ଦିନରେ ଜନ୍ମ ହେଇଥିବ କିମ୍ବା କୃଷ୍ଣ ପକ୍ଷ ରାତ୍ରିରେ ଜନ୍ମ ହେଇଥିବ। ଭଗବାନ ଶ୍ରୀରାମଚନ୍ଦ୍ର ଦିନରେ ଜନ୍ମ ହେଇଛନ୍ତି ଶୁକ୍ଳ ପକ୍ଷ ଦିନରେ, ଆଉ ଭଗବାନ ଶ୍ରୀକୃଷ୍ଣ କୃଷ୍ଣ ପକ୍ଷ ରାତିରେ ହିଁ ଜନ୍ମ ଗ୍ରହଣ କରିଛନ୍ତି। ତେଣୁକରି ସେ ଦୁଇ ଜଣଙ୍କ ପାଇଁ ଅଷ୍ଟୋତ୍ତରୀ ମତ, ବୁଝିଲେ କି? ଆଉ
ତାହେଲେ କିଏ କେତେବେଳେ ଜନ୍ମ ହେଇଥିବ ସେଇଥିପାଇଁ ତାମାନେ ଅଷ୍ଟୋତ୍ତରୀ ମତ ରହିଛି, ବିଂଶୋତ୍ତରୀ ମତ ରହିଛି। ଆଚ୍ଛା, ତାହେଲେ ଯଦି ଧର ଜଣଙ୍କର, ମୁଁ କହୁଛି ଧର ଧନୁରାଶି, ସେ ଦିନରେ ଜନ୍ମ ହେଇଛି, ସେ ତାର କୋଉ କୋଉ ମତ?
ସିଏ ପକ୍ଷ ପୁଣି ଦେଖିବାକୁ ପଡିବ କୋଉ ପକ୍ଷ, ଶୁକ୍ଳ ପକ୍ଷ।
ତାହେଲେ ଏଇ ଯୋଉ ଦିଟା ମତ ରହିଲା, ଏଇଟା କୋଉଥିରେ ଲାଗୁ ହବ?
ହଁ, ତାର ଯିଏ ଯେବେ ଜନ୍ମ ହେଇଛି, ମନେ କରାଯାଉ ଜଣେ କୃଷ୍ଣ ପକ୍ଷ ରାତିରେ ଜନ୍ମଗ୍ରହଣ କରିଛି ଧନୁରାଶି, ସିଏ ଅଷ୍ଟୋତ୍ତରୀ ମତକୁ ହିଁ ଗ୍ରହଣ କରିବ। ଜଣେ କୃଷ୍ଣ ପକ୍ଷ ଦିନରେ ଜନ୍ମଗ୍ରହଣ କରିଛି, ସିଏ ହଉଛି ବିଂଶୋତ୍ତରୀ ମତକୁ ଗ୍ରହଣ କରିବ।
ଆଚ୍ଛା, ଗ୍ରହଣ କରି ଯଦି ମୁଁ କହିବା କଥା, ଯଦି ଆ ଭିତରୁ ଦିଟାଙ୍କ ସେମାନେ ଯଦି କମ୍ପେୟାର କରିବେ ବା ଯୋଉଟା କି ତାକୁ ତୁଳନା କରିବେ, ଯଦି ତା ଭିତରେ ଯଦି କୋଉଟା ଧର ଠିକ ହବ, କେମିତି ସେ ଜାଣିବେ?
ସେ ଜାଣିବେ
ଜାତକକୁ ଦେଖିଲା ପରେ ଯାଇକି ସିନା ସେ ଜାଣିବେ, ନହେଲେ ଜାଣିପାରିବେ।
ବର୍ତ୍ତମାନ ଯିଏ ଯେବେ ଜନ୍ମ ହେଇଛନ୍ତି ସେ ଜାଣିଛନ୍ତି ନା, ତାଙ୍କର ପ୍ରକୃତ ଜନ୍ମ ତାରିଖ, ମାସ, ବର୍ଷ ସମସ୍ତେ ଜାଣିଛନ୍ତି ନା। ତେଣୁକରି ତାକୁ ମ୍ୟାଚିଂ କରିକି ସେ କେବେ ଜନ୍ମ ହେଇଛନ୍ତି, ଶୁକ୍ଳ ପକ୍ଷରେ ଜନ୍ମ ହେଇଛନ୍ତି, କୃଷ୍ଣ ପକ୍ଷରେ ଜନ୍ମ ହେଇଛନ୍ତି, ଦିନରେ ଜନ୍ମ ହେଇଛନ୍ତି କି ରାତିରେ ଜନ୍ମ ହେଇଛନ୍ତି, ତାକୁ ମ୍ୟାଚିଂ କରିକି ଏଇଟାକୁ ହିଁ ଗ୍ରହଣ କରିବାକୁ ପଡ଼ିବ।
ଆଚ୍ଛା, ଯୋଉ ଆପଣ ଯୋଉ କହିଲେ ବିଂଶୋତ୍ତରୀ, ଗୋଟେ ହଉଛି ଅଷ୍ଟୋତ୍ତରୀ। ଆଚ୍ଛା, ଇଏ କଣ ଦୁଇ ଜଣ ଅଲଗା ଲେଖକ ଯାଇକି ଅଲଗା ଅଲଗା ଲେଖି ମତଦାନ କରିଛନ୍ତି ନା ସେ ଜଣିଏ ଲେଖକ ହିଁ ଦିଟାଙ୍କ ମତଦାନ କରିଛନ୍ତି?
ଏଟା ହଉଛି କଣ ନା ଜ୍ୟୋତିଷ ଶାସ୍ତ୍ର। ଏଟା ହଉଛି ଯେ କି ଆମର ମହାଦଶା ବିଚାର କରିବା ପାଇଁ ଅଷ୍ଟୋତ୍ତରୀ ଏବଂ ବିଂଶୋତ୍ତରୀର କଣ ନା ନିୟମ ଅଛି, ପ୍ରଚଳନ ଅଛି, କିନ୍ତୁ ପୂର୍ବରୁ, କିନ୍ତୁ ବର୍ତ୍ତମାନକୁ ଆଉ ଅଷ୍ଟୋତ୍ତରୀର ଆଖ୍ୟା ନାହିଁ।
ପୂର୍ବରୁ। ନା।
ଜ୍ୟୋତିଷ ସାର, ଜ୍ୟୋତିଷ ରତ୍ନାବଳୀ, ବାଇକୁଳି ମହାପାତ୍ରଙ୍କର ଜ୍ୟୋତିଷ ସାର ରତ୍ନାବଳୀ, ସେଥିରେ ବିଂଶୋତ୍ତରୀକି ଗୁରୁତ୍ୱ ଦେବା ପାଇଁ ସେ କୁହାଯାଇଛି। ଆଉ ପୁରୁଣା ଜ୍ୟୋତିର୍ବିଦ ଅଲଗା କିଛି କିଛି ବହିରେ ଯେ କି ନାଇଁ ସେ ଅଷ୍ଟୋତ୍ତରୀ ବି ହେବ ବୋଲି ମାର୍କ ଫାର୍କ ବିଚାର କଲା ବେଳକୁ ଅଷ୍ଟୋତ୍ତରୀ ଦରକାର।
କିନ୍ତୁ ଇଏ ମୂଳ ମତଦାନ କାହାର? ପରାଶର ମୁନି ନା ଭୃଗୁ ମୁନି?
ଆମେ ଶୁଣନ୍ତୁ ଯେ ଆମେ ଦେଖିବା କଣ ନା ପ୍ରଥମ ଯେ 100ରୁ 95 ଯୋଉଗୁଡ଼ା ଗ୍ରହଣ କଲେ ଆମେ ତାକୁ ହିଁ ଗ୍ରହଣ କରିବା, ଆଉ 5କୁ ଆମେ ଦେଖିବା ନାହିଁ।
ଠିକ କଥା।
ବୁଝୁଛନ୍ତି? ତେଣୁକରି ଜ୍ୟୋତିଷ ସାର ରତ୍ନାବଳୀ ଯିଏ ବାଇକୁଳି ମହାପାତ୍ର, ସିଏ ଭଲ ଲେଖକ, ଆଉ ଯିଏକି ତାଙ୍କ ବହି ମଧ୍ୟ ସାରା ଓଡ଼ିଶାରେ ଯୋଉଟାକି ଲୋକପ୍ରିୟତା ଲାଭ କରିଛି, ଜ୍ୟୋତିଷ ଭଲ ଆଷ୍ଟ୍ରୋଲୋଜର ସେ।
ଖ୍ୟାତି ଅର୍ଜନ କରିଛି।
ତେଣୁକରି ତାଙ୍କ ବହିକି ଆମେ ଅଧିକା ଗୁରୁତ୍ୱ ଦେଉଛୁ, ଆଉ ତାଙ୍କ ନିୟମ ଅନୁସାରେ ମଧ୍ୟ ଆମେ ଫଳପ୍ରଦ।
ତେଣୁକରି ବିଂଶୋତ୍ତରୀକୁ ଅଧିକା ଗ୍ରହଣ କରିବାଟା ଉଚିତ।
ନିହାତି ଭାବରେ ଯାହା ବି ହଉ, ଆମେ ତ ସେ ଆପଣଙ୍କର ଯାହା କହିଲେ ନିୟମ ଅନୁଯାୟୀ ସେମାନେ ନିଜ ନିଜର ଜାତକର ସମୟ ଅନୁସାରେ ସେ ତାଙ୍କର ନିଜ ନିଜର ମତ ଦୁଇଟିକୁ ସେ ଦେଖିବେ ବା ବାଛି ନେବେ। ବାକି ତାପରେ କ'ଣ ଲେଖା ହେଇଛି?
ଇଏ ଗଲା। ତାପରେ ଦେଖିବା ଆମର ଯେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ।
ଆଚ୍ଛା।
ଏ ବର୍ଷ ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମାରେ ରହିଛି କ'ଣ ନା ଚନ୍ଦ୍ରଗ୍ରହଣ ଗୋଟିଏ ରହିଛି। ପୁନଶ୍ଚ ସୂର୍ଯ୍ୟପରାଗ ରହିଛି ଯେ କି ଆଶ୍ୱିନ କୃଷ୍ଣ ଅମାବାସ୍ୟା, ଖଡ଼ଚୋଡ଼ା ଅମାବାସ୍ୟା ରହିଛି ସୂର୍ଯ୍ୟପରାଗ। ପୁନର୍ବାର ଯେ 25 ମସିହା ମାର୍ଚ୍ଚ ମାସ 14 ତାରିଖ ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା, ସେଥିରେ ଚନ୍ଦ୍ରଗ୍ରହଣ ରହିଛି ଏବଂ ଯେ କି ଚୈତ୍ର କୃଷ୍ଣ ଅମାବାସ୍ୟା ସେଥିରେ ରହିଛି ସୂର୍ଯ୍ୟପରାଗ ରହିଛି।
ତ ଇଏ ମାନେ ଆମର ଭାରତକୁ ରହିଛି ତ?
ହଁ, ଏ ଯୋଉ ଚାରିଟା ରହିଛି ଭାରତକୁ ରହିଛି।
ଟୋଟାଲି ମୋଟ ଗାୟବ ହିସାବରେ ଦେଖିବାକୁ ଗଲେ ଚାରୋଟି ମାସ।